ଆପଣମାନଙ୍କୁ ଦେଖେଇବି ଆଉ ଗୁନୁକୁ ବି ଦେଖେଇବି, ଗୁନୁ କ'ଣ କରୁଛି, କ'ଣ ନାହିଁ, କେତେ ଦୁଷ୍ଟ ହେଉଛି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମୋ ଗୁନୁ ବି ବହୁତ ଭଲରେ ଅଛି। ଏଠି ଗୁନୁ ଶୋଇକି ଉଠିକି ଖେଳୁଛି। ଗୁନୁ ଖେଳୁଛ? ହାଇ କରିଦିଅ, ହାଇ। ଗୁନୁର ଓଠ ଦେଖନ୍ତୁ ଫାଟି ଯାଇଛି। ଗୁନୁ ଓଠ ଫାଟିନି, ତାର ନଖରେ ସେ ରାମ୍ପି ଦେଇଛି ଗୁନୁ ଓଠକୁ। ଗୁନୁ ଓଠ ରାମ୍ପି ଦେଇଛ। ଗୁନୁ ଖେଳୁଛି, ତା ବାବା ଖେଳଉଛନ୍ତି। ତ ଆଜି ମୁଁ ବନେଇବି କ'ଣ, ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଏଠି ମୁଁ ରଖିଛି ପଣସର ମଞ୍ଜି ଆଉ ଆଳୁ। ତ ପଣସ ମଞ୍ଜି ଆଉ ଆଳୁକୁ ନେଇକିନି ଗୋଟିଏ ଭଲ ରେସିପି ବନେଇବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ। ତ ତାର ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ କଡ଼େଇ ବସେଇ ନେଇଛି ଆଉ ଏଠି ସୋରିଷ ତେଲ ଦେଇଦେଇଛି। ଆଉ ଏଠି ଆଉ ଗୋଟେ ତରକାରୀ କରିବି, ତ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ତ ବଡ଼ି ଏଠି ଭାଜିକି ରଖିନେଇଛି। ଏଠି ମୁଁ କରିବି ପଣସ ମଞ୍ଜିର ଭଜା। ତ ଦେଖନ୍ତୁ, ଏଠି କଡ଼େଇ ବସେଇ ନେଇଛି, କଡ଼େଇ ବି ତାତିଗଲାଣି, ତେଲ ବି ତାତି ସାରିଲାଣି। ଏବେ ମୁଁ ସେଥିରେ ଦେଇଦେବି ଅଳ୍ପ ଟିକେ ପିଆଜ। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା ଆଳୁ ଆଉ ପଣସ ମଞ୍ଜି। ତାକୁ ଏମିତି ଅଳ୍ପ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି 2 ମିନିଟ୍ ଆକୁ ଭାଜିବା। ଭାଜି ସାରିଲା ପରେ ଏଥିରେ ମୁଁ ମସଲା ଦେବି। ମସଲାରେ ଅଛି ଏଥିରେ ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଏଠି ମୁଁ ବାଟିକି ରଖିଛି। ଏଠି ମୁଁ କଡ଼େଇ ବସାଇ ନେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ବନେଇବି, ସରି, ମୁଁ ଆପଣଙ୍କୁ ଛୁଇଁ ଆଳୁ ବଡ଼ି ବାଇଗଣ କହିଥିଲି, ତ ଆଳୁ ବାଇଗଣ ବଡ଼ିର ତରକାରୀ ହେବ। ଛୁଇଁ ମୋ ପାଟିରେ ସ୍ଲିପ୍ ହେଇଗଲା, ସରି। ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ମୁଁ ସେଥିରେ ମସଲାକୁ ଦେଇଦେଲି। ମୁଁ ଏବେ କପ୍କୁ ଧୋଇ ନେଇଛି, କପ୍କୁ ଧୋଇକି ବି ସେଥିରେ ଦେଇଦେଇଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଇକି ଟିକେ ମସଲାକୁ କଷିବି। ସୋରିଷ ମସଲାକୁ ତ କଷାଯାଏନି, ପିତା ଲାଗେ ବୋଲି। ତ ଅଳ୍ପ ସମୟ ଆମେ ତାକୁ କଷିବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏପଟେ ଇଏ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ମସଲାକୁ ଦେଇଦେବି। ଏଠି ମୁଁ ମସଲା ରଖିଦେଇଥିଲି, ମସଲାକୁ ଦେଇଦେବି। ୟାକୁ ଧୋଇକି ବି ଦେଇଦେବି। ଏଥିରେ କପ୍କୁ ମୁଁ ଧୋଇକି ପାଣି ଦେଇଦେଇଛି, ମସଲାକୁ ଦେଇଦେଇଛି। ତ ତାପରେ ବି ମୁଁ ସେଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେବି। ମସଲାରେ ତ ମୁଁ ଲଙ୍କା ବାଟିଥିଲି, ତ ସେଇ ଅନୁଯାୟୀ ଆପଣଙ୍କ ଲଙ୍କା କେତେ ଖାଉଛନ୍ତି ସେଇ ଅନୁଯାୟୀ ଆପଣ ଦେଇପାରିବେ। ମୁଁ ସେଇ ଅନୁଯାୟୀ ଦେଇଛି। ତାପରେ ୟାକୁ ମୁଁ ଏଇଭଳି ଭାବରେ ଗୋଳେଇ ନେଉଛି। ତାକୁ ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ତ ଟିକେ ସମୟ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ରଖିବି। ମୁଁ ୟାକୁ ଘୋଡ଼େଇ ନେଇଛି। ଏଠି ମସଲା ଦେଖନ୍ତୁ କଷି।
ହେଉଛି। ମସଲା ଏଠି କଷି ହେଇସାରିଲାଣି, ଅଳ୍ପ ଆଉ ଟିକେ କଷିବି। କଷି ସାରିଲା ପରେ ଏଥିରେ ମୁଁ ଦେଖନ୍ତୁ ଏଇଭଳି ଭାବରେ ଆଳୁକୁ କାଟିଛି। ତ ଏଇ ଆଳୁକୁ ମୁଁ ସେଥିରେ ଆଗ ଦେବି, ତାପରେ ମୁଁ ବାଇଗଣ ଦେବି। ବାଇଗଣ ପ୍ରଥମରେ ଦେଲେ ସେ ଭଲସେ ସିଝିବନି, କଳା ପଡ଼ିଯିବ। ତ ଏଥିରେ ମୁଁ ଦେଖନ୍ତୁ ମସଲା ହେଇଗଲାଣି, ଏବେ ମୁଁ ସେଥିରେ ଆଳୁକୁ ଦେଇଦେଉଛି। ଆଳୁ ସିଝିବା ପାଇଁ ଟିକେ ସମୟ ଲାଗେ, ତ ଆଳୁକୁ ଆମେ ଲୋ ମିଡ଼ିୟମରେ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ପୁଅ କାନ୍ଦୁଥିଲା, ପୁଅ ପାଖକୁ ଯିବା ଭିତରେ ଏଠି ବୋଉ ପାଣି ଦେଇ ଦେଇଛନ୍ତି। ମସଲା କଷି ହେଇସାରିଲାଣି, ଆଳୁ ବି ମଧ୍ୟ ସିଝିଗଲାଣି, ଅଧା ଅଧା ପୁରାପୁରି ସିଝିଗଲାଣି ଆଳୁ। ଏବେ ମୁଁ ମସଲା ଟିକେ ଫୁଟି ଆସିଲା ବେଳକୁ ବାଇଗଣ ଏଥିରେ ଦେଇଦେବି। ବାଇଗଣକୁ ମୁଁ ଏହିପରି ଭାବରେ କାଟିକି ରଖିଛି। ଆଉ ଏପଟେ ଭଜା କ'ଣ ହେଲାଣି ଦେଖିବା। ଭଜାକୁ ବି ବୋଉ ଖେଳେଇ ନେଇଥିଲେ। ଦେଖନ୍ତୁ, ଭଜା ବି ପୁରା ବହୁତ ଭଲ ଭାବରେ ହେଇଗଲାଣି, ପୁରା ପୋଡ଼ ପୋଡ଼। ବାପରେ ବାପ! ପଣସ ମଞ୍ଜି ଏହିପରି ଭାବରେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆଉ ମୋତେ ଜଣେଇବେ କେମିତି ଲାଗିଲା। ବନେଇକି ଆଗ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଏପଟେ ଦେଖନ୍ତୁ, ମସଲା ଏବେ ପୁରା ହେଇସାରିଲାଣି, ଆଳୁ ସିଝି ସାରିଲାଣି, ମସଲା ଫୁଟି ଆସିଲାଣି। ମୁଁ ଏବେ ସେଥିରେ ବାଇଗଣକୁ ଦେଇଦେବି। ଏଥିରେ ବଡ଼ିକୁ ଦେଇଦେବି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ନେବି, ନହେଲେ ବାଇଗଣଟା କଳା ପଡ଼ିଯିବ। ତ ଦେଖନ୍ତୁ, ଏଠି ଭଜା ପୁରାପୁରି ରେଡ଼ି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଭଜା ବି ପୁରାପୁରି ହେଇଯାଇଛି।
ଦେଖନ୍ତୁ, ଏଠି ବୋଉ ଗୁନୁକୁ ଧରିଛନ୍ତି ଆଉ ଗେଲ କରୁଛନ୍ତି। ଆମ ଗୁନୁ ଗାଧୋଇବା ପାଇଁ ଏଠି ପାଣି ଥୁଆ ହୋଇଛି। ଗୁନୁ ଆଉ ବୋଉ ଟିଭି ଦେଖୁଛନ୍ତି। ମୋ ଗୁନୁ ଟିଭି ଦେଖିବାକୁ ବହୁତ ଭଲ ପାଉଛି। ଗୁନୁ, ଗୁନୁର ଗାଜର ଆଉ ଆପଲ୍ ସିଝା ରଖାଯାଇଛି। ଗୁନୁକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଏଇବି ଗାଧୋଇ ସାରିଲା ପରେ ଗୁନୁ। ଦେଖନ୍ତୁ, ଏଠି ତରକାରୀ ପୁରାପୁରି ହେଇଗଲାଣି। ଗୁନୁ, ଗୁନୁ ମୋର ଦୁଷ୍ଟ ହଉଛ କି? ଗୁନୁ ମୋର, ଗୁନୁ ମୋର ଦୁଷ୍ଟ ହଉଛ କି? ଗୁନୁ ଏବେ ଧୀରେ ଧୀରେ ଗୁରୁଣ୍ଡିବା ଷ୍ଟାର୍ଟ କଲାଣି।
ତାର ଦେହ ବହୁତ ଖରାପ ହେଉଛି, ଝାଡ଼ା ହେଉଛି ଟିକେ। ନାଇଁ ଗୁନୁ, ଝଡ଼ିଗଲାନି ଗୁନୁ, ଖାଉନି ଗୁନୁ, ଖାଲି ଦୁଷ୍ଟ ହେଉଛି। କହୁଛି ମୋତେ ଖାଲି ଛାଡ଼ି ଦିଅ, ମୁଁ ଖାଲି ଖେଳିବି। ପୁଣି ମୁହଁ ଫଟେଇ ଦଉଛି କ'ଣ ପାଇଁ? କ'ଣ ହେଲା କି? କ'ଣ ହେଲା ଲୋ ବାବା? ଓ, ଇଏ କି କଥା? ହଁ, ଇଏ କି କଥା? କଣ କହୁଛି କି? କଣ କହୁଛି ମୋ ଗୁନୁ? ଓଲୋ, କଣ ପାଇଁ କାନ୍ଦ?
ଗୁନୁ ବାବା ଏବେ ତେଲ ଲଗାଉଛନ୍ତି, ତେଲ ହଳଦୀ। ତାଙ୍କ ମାମା ତାଙ୍କୁ ତେଲ ଲଗେଇ ଦେଉଛନ୍ତି ଏଇଠି।
ବାବା ଗୁଗୁନ, ଗାଧୁ ଗାଧୁ।
ଏଇଠି।
ଗୁନୁ ଏଇନେ ଫୁଲେଇ କାନ୍ଦ କାନ୍ଦୁଛି। ଏଇଟା ଗୁନୁ ଫୁଲେଇ କାନ୍ଦ କାନ୍ଦୁଛି କି? ଏଇଟା ମୋ ବାବା ଫୁଲେଇ କାନ୍ଦ କାନ୍ଦୁଛି କି? ଏଇଟା ମୋ ବାବୁନି ଫୁଲେଇ କାନ୍ଦ କାନ୍ଦୁଛି କି? ଗୁନୁ ଫୁଲେଇ କାନ୍ଦ କାନ୍ଦୁଛ? ଗୁନୁ, ଇଆଡ଼େ ଟିକେ କଥା ହେଇପଡ଼। ଗୁଗୁନ, ଚୁଟି, ଖାଲି ଚୁଟି ଧରିବ, ଖାଲି ଚୁଟି, ଖାଲି ଚୁଟି। ଓ, ପଡ଼ିବୁ। ଟଳମଳ ହଉଛି କି ବାବୁ ମୋର? ଗୁନୁ, କଣ କରୁଛ? କଣ କରୁଛ ଗୁନୁ? କଣ କରୁଛ ଗୁନୁ? ଦେଖ, ଚୁଟିକୁ ଚୁଟିରେ ଖାଲି। ଚୁଟି, ଚୁଟି ଆଉ ନାହିଁ, ଚୁଟି ଆଉ ନାହିଁ, ଏତିକି ଚୁଟି, ହେତିକି ହେତିକି, ଏମିତି ଖେଳ। ଏଇଟା କିଏ? ଗୁନୁଟା ଧରି ପକଉଛ। ଖେଳୁଛି, ଖେଳୁଛି। ବାଘ, ବାଘ କେମିତି ବାବା? ବାଘ କେମିତି? କୋଉଟା ମାମା? ମାମା କାଇଁ? ଏଇଟା ମାମା। ଏଇଠି ଆମେ କଥା ହବା। ଗୁନୁ, ହାଇ କରିଦିଅ, ହାଇ।
ଦେଖନ୍ତୁ, ଦିନ ଦ୍ୱିପହର ସେ କେମିତି ଖାଲି ଦୁଷ୍ଟ ହେଉଛି, କେମିତି ହେଉଛି। ଶୋଇକି ଉଠିଲାଣି, ଦୁଷ୍ଟ ହେଉଛି।
ଏଟା ତ ଗୋଟେ ଗଳିଛି, ଏଟା କାଢେ।
ପୁରା ନୂଆ ବ୍ୟାଟେରୀ ରଖିଥିଲା।
ଏଠି ମୋ ଗୁନୁର ନୂଆ ଗାଡ଼ି ଆସିଛି।
ଗୁନୁ, ନୂଆ ଗାଡ଼ି।
ନୂଆ ୱାକର, ସେଥିରେ ଚାଲିବା ଶିଖିବ।
ଇଆଡ଼େ ନା।
ଆହୁରି 300 ଟଙ୍କା
ମୋ ଗୁନୁର ନୂଆ ଗାଡ଼ି ଦେଖି ଗୁନୁ ବହୁତ ଖୁସି। ଦେଖନ୍ତୁ, ଗୁନୁ ଭିତରେ ବସେଇ ଦେଇଛି।
ସେଟା ଅପେକ୍ଷା ଆଉ ଏଟା ଠିକ ଅଛି ତ ସବୁ।
ବହୁତ ଖୁସି ଦେଖିକି।
ଖାଲି ବ୍ୟାଟେରୀଟା ଆସିବା ଡେରି।
ହଁ, ଭାରି ଖୁସି ଆଉ। ନାଲି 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 କଣ ଏଟା?
କଣ? ହଁ, ମ ଦବନି, ରୁହ।
ରଖିଥା। କେତେ ପଡୁଛି ପୁରା ବସିବା ପୁରା।
ନିଜେ ନିଜେ ସେ ଆସୁ, ନିଜେ ନିଜେ ଆସ। ଗୁନୁ, ଆଗକୁ ଆସ।
My face reveal. Light fan.